ପାଇଲଟ ଜୀବନ୍ତ ଉଦ୍ଧାର, ଜୀବନ୍ତ ଧରା ପଡ଼ିଲେ F-16 ଯୁଦ୍ଧ ବିମାନର ପାଇଲଟ, जो F-16 ବିମାନକୁ ଖସାଇ ଦେଇଥିଲା ଭାରତ। ରାଜସ୍ଥାନର ଜୈସଲମେରରୁ ଧରା ପଡ଼ିଲା ପାକିସ୍ତାନୀ ପାଇଲଟ। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ପାକିସ୍ତାନୀ ପାଇଲଟ ଜୀବନ୍ତ ଉଦ୍ଧାର, ଜୀବନ୍ତ ଧରା ପଡ଼ିଲେ F-16 ଯୁଦ୍ଧ ବିମାନର ପାଇଲଟ। ରାଜସ୍ଥାନର ଜୈସଲମେରରୁ ଧରା ପଡ଼ିଲା ପାକିସ୍ତାନୀ ପାଇଲଟ, जो F-16 ବିମାନକୁ ଖସାଇ ଦେଇଥିଲା ଭାରତ, ସେଇଥିରୁ ଜୀବନ୍ତ ଧରା ପଡ଼ିଲେ ପାକିସ୍ତାନୀ ପାଇଲଟ। ରାଜସ୍ଥାନର ଜୈସଲମେରରୁ ଧରା ପଡ଼ିଛି ପାକିସ୍ତାନୀ ପାଇଲଟ। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ମଧ୍ୟ ଲଗାତାର ଯୋଡ଼ିଛନ୍ତି। ସାର୍, କଣ କହିବେ, ଇଏ କେତେ ବଡ଼ ଖବର, ଜୀବନ୍ତ ପାକିସ୍ତାନୀ ପାଇଲଟ ଉଦ୍ଧାର ହୋଇଛନ୍ତି F-16 ର?
ଏ ତ ଆପଣ ହିଁ ଖବର ମତେ ଦେଇଦେଲେ, ବଢିଆ। ମୁଁ ନିଜେ ଜୈସଲମେରରେ ଥିଲି ମୋର ଲାଷ୍ଟ ପୋଷ୍ଟିଂରେ। ସେଇଟା ହଉଛି ଆମର ଲାଷ୍ଟ ଫରୱାର୍ଡ ପୋଷ୍ଟ, ମାନେ ତାପରେ ଲଙ୍ଗୱାଲ ବର୍ଡର ଅଛି ପାକିସ୍ତାନ ସହିତ। ଆଉ ସେମାନେ F-16 ଆମର ଯୋଉ ଇଲେ ସର୍ଟ ହେଇଥିଲା, ଖବର ମିଳିଥିଲା। ମୁଁ ଷ୍ଟୁଡିଓରେ ବସିଥିଲି ସେତେବେଳେ ନନ୍ଦିଘୋଷର, ସେତେବେଳେ ବି ଖବର ଆସିଥିଲା। ଏବେ ଆପଣ ଦେଲେଣି ପାଇଲଟ, ତାମାନେ ପାଇଲଟ ଇଜେକ୍ଟ କରିଛି। ପାଇଲଟ ଏଇଟା ଯେତେବେଳେ ତା ଏୟାରକ୍ରାଫ୍ଟ ଯେତେବେଳେ ସଟ୍ ଡାଉନ ହେଲା, ସେ ଇଜେକ୍ଟ କରିଦେଇଛନ୍ତି ସକ୍ସେସଫୁଲି। ସେ ଯେତେବେଳେ ଧରା ପଡିଗଲେଣି, ହି ସେଫ୍। ଆଉ ସେ ପାଇଲଟର କିଛି ଅସୁବିଧା ହବନି। ଇଣ୍ଡିଆ ପାକିସ୍ତାନ ନୁହଁ, ଆମେ ତାଙ୍କୁ ସସମ୍ମାନେ ୱିଥ୍ ରେସ୍ପେକ୍ଟ ଏଠି ରଖିବୁ। ତାପରେ ସେ ଇଣ୍ଟରନ୍ୟାସନାଲ ଟ୍ରିଟି ଅନୁସାରେ ଯାହା ହବ, ତାଙ୍କୁ ଫେରାଯିବ କି ଯାହା ହବ ହେଲେ, କିନ୍ତୁ ସେ ଯଦି ଆସିଗଲେଣି, ହି ସେଫ୍। ସିଏ ଆରାମରେ ଖାଇ ପିଇକିରି ଏଠି ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ this is the failure of Pakistan.
Right, ଇଏ ବହୁତ ବଡ଼ ଫେଲିଓର, ବହୁତ ବଡ଼ ଫେଲିଓର।
କରିବନି ଇଣ୍ଡିଆ
ଯେମିତି ଆପଣ କହିଲେ, F-16 ବିମାନକୁ ଆମେ ଖସାଇଲୁ ଏବଂ ଯିଏ ବିମାନର ପାଇଲଟ ସେ ଜୀବନ୍ତ ଧରା ପଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ ଯେ ଇଏ ଇଣ୍ଡିଆ ପାକିସ୍ତାନ ନୁହେଁ, ସିଏ ବର୍ତ୍ତମାନ ନିଶ୍ଚିତ ରୂପେ ସେ ଯୋଉ ପାଇଲଟ, ସେ ଜଣେ ଯୋଦ୍ଧା, ସିଏ ବର୍ତ୍ତମାନ ସୁରକ୍ଷିତ। ସେ ପାକିସ୍ତାନର ହୁଅନ୍ତୁ ନା କାହିଁକି, ସିଏ ବର୍ତ୍ତମାନ ସୁରକ୍ଷିତ ଇଣ୍ଡିଆରେ। କିନ୍ତୁ କୋଉଠି ନା କୋଉଠି ପାକିସ୍ତାନର ଷଡ଼ଯନ୍ତ୍ର କ'ଣ ରହିଛି, ଇଏ କୋଉଠି ନା କୋଉଠି କିଛିଟା ବର୍ତ୍ତମାନ ତାର ଲିଙ୍କ ମିଳିବ ଭାରତକୁ?
ମିଳି ସାରିଛି। ଶୁଣନ୍ତୁ, Pakistan is a terrorist state. ଆପଣ ଦେଖିଲେ ଏଇ ଯୋଉ ଆମର ଆଟାକ କରିଥିଲେ, ସେଥିରେ ଯୋଉ ଟେରରିଷ୍ଟ ମାନେ ମଲେ, ତାଙ୍କର ଯୋଉ କଫିନ ଗଲା, ଜନେଜା ତାକୁ କହନ୍ତି, ସେଥିରେ କଣ ପାକିସ୍ତାନର ପ୍ରେସିଡେଣ୍ଟ ସେଥିପାଇଁ ରେଥ ପଠେଇଛନ୍ତି। ପାକିସ୍ତାନର ଆର୍ମି ଚିଫ ସେଥିରେ ତାଙ୍କ ଡେଡ ବଡି ଉପରେ ରେଥ ରଖିଛନ୍ତି କଫିନ ଉପରେ। ପାକିସ୍ତାନର ଆର୍ମି ଅଫିସର ମାନେ ଲାଇନରେ ଠିଆ ହେଇକିରି ଟେରରିଷ୍ଟଙ୍କ କଫିନ କି ସାଲୁଟ ମାରୁଛନ୍ତି। ଆପଣ କୋଉଠି ଶୁଣିଛନ୍ତି କୋଉ କଣ୍ଟ୍ରିର ଆର୍ମି ତାଙ୍କର ଟେରରିଷ୍ଟ ବା ବଦମାସ ମରିଗଲେ ତାକୁ ସାଲ୍ୟୁଟ ମାରିବ? ତେଣୁ
ଅର୍ଥାତ୍ ଆତଙ୍କୀ ଏବଂ ପାକିସ୍ତାନ ଭିତରେ ଆଉ କୌଣସି ଫରକ ନାହିଁ।
No difference. That government is only government ହିଁ ଆତଙ୍କୀ। ମାନେ ତାଙ୍କର ଯୋଉ ISI, ସେମାନେ ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରୁଛନ୍ତି। ପାକିସ୍ତାନରେ ଗଭର୍ଣ୍ଣମେଣ୍ଟ ବୋଲି କିଛି ନାହିଁ। ତାଙ୍କର ଆର୍ମି ଅଣ୍ଡରରେ ଯୋଉ ISI, ବର୍ତ୍ତମାନ ସେଇ ISI chief ହିଁ ଆର୍ମି ଚିଫ ଅଛନ୍ତି, ଜେନେରାଲ ମୁନିର। ସିଏ ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ତେଣୁ ଗଭର୍ଣ୍ଣମେଣ୍ଟ ଇଏ ଯାହା କହିବେ ସେୟା ଶୁଣିବେ। ଇଣ୍ଡିଆରେ ତ ଗଭର୍ଣ୍ଣମେଣ୍ଟ ଯାହା କହିବ, ଡିଫେନ୍ସର ତିନିଟା ଯାକ ଚିଫ ସେୟା କରିବେ। କିନ୍ତୁ ତାଙ୍କର ଆର୍ମି ଚିଫ ଯାହା କହିବ, ଗଭର୍ଣ୍ଣମେଣ୍ଟ ସେୟା କରିବ। ତାଙ୍କ ହିଷ୍ଟ୍ରିରେ ଆଗରୁ ଅଛି, ପାକିସ୍ତାନର ଜନ୍ମ ହେଲା ଦିନଠୁ ହିଷ୍ଟ୍ରିରେ ସେୟା ଅଛି, ଏବେ ବି ସେଇଆ ଚାଲିଛି। ତେଣୁ ସେମାନେ ତାର ଫଳ ପାଇବେ। ଯୋଉଠି ଆପଣ ଡେମୋକ୍ରାସି ବା ଯେଠି ଆପଣ ଯେତେବେଳେ ଲୋକଙ୍କର ଇଲେକ୍ଟେଡ ଲିଡରଙ୍କୁ ରେସପେକ୍ଟ ନ ଦେବେ, ଫଳ ପାଇବେ। ସେ country Pakistan as a country and people of Pakistan will suffer.
ଇଏ ଆଉ ଥରେ ଗୋଟେ ମୁହଁ ତୋଡ଼ ଜବାବ ଭାରତ ତରଫରୁ ପାକିସ୍ତାନକୁ। ପାକିସ୍ତାନର ବହୁତ ବଡ଼ ଫେଲିଓର। ପାକିସ୍ତାନୀ ପାଇଲଟ ବର୍ତ୍ତମାନ ଜୀବନ୍ତ ଧରା ପଡ଼ିଛନ୍ତି। F-16 ଯୁଦ୍ଧ ବିମାନର ପାଇଲଟ ସିଏ ବର୍ତ୍ତମାନ, ପାକିସ୍ତାନୀ ପାଇଲଟ ସିଏ ଜୀବନ୍ତ ରାଜସ୍ଥାନର ଜୈସଲମେରରୁ ଉଦ୍ଧାର ହୋଇଛନ୍ତି, ତାଙ୍କୁ ଜୀବନ୍ତ ଧରା ପଡ଼ିଯାଇଛନ୍ତି। ଏବଂ ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ପାକିସ୍ତାନ କ'ଣ କରୁଛି ଇଏ ତ ପୁରା ବିଶ୍ୱ ସମୂହକୁ ଜଣା। ପାକିସ୍ତାନ ଏବଂ ଆତଙ୍କୀ ଭିତରେ ଆଉ କୌଣସି ଫରକ ନାହିଁ। କିନ୍ତୁ ଯେତେବେଳେ ଜୀବନ୍ତ ଜଣେ ପାଇଲଟ ଧରା ପଡ଼ିଛନ୍ତି ଏବଂ ଏହି ସମୟରେ ଯେତେବେଳେ ଗୋଟେ ଟେନସନ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଚାଲିଛି, ପାକିସ୍ତାନ ଲଗାତାର ଭାରତ ଉପରେ ଆକ୍ରମଣ କରିବାର ଯୋଜନା କରୁଛି, କିଛି ପ୍ଲାନିଂ କ'ଣ ରହୁଛି ପାକିସ୍ତାନର, ଇଏ ପାଇଲଟଙ୍କ ଥ୍ରୁରେ ଜଣା ପଡ଼ିପାରେ କି ସାର୍?
ଶୁଣନ୍ତୁ, pilot has to obey the command. ତାକୁ ଗୋଟେ ମିଶନ ଦିଆଯାଇଛି, ଆଜି ଏଇ ସମୟରେ ଏଇ ମିଶନ ଯାଇକିରି ଏଇଟା କମ୍ପ୍ଲିଟ କରିକିରି ଆସ।
ଏଣ୍ଟାୟାର ପ୍ଲାନ୍ ସେ ଜାଣିବେନି। କାହିଁକି ନା ଆଜି ଗୋଟେ ମିଶନ ଦିଆଗଲା, କାଲିକି ଆଉ ଗୋଟେ ମିଶନ ଦିଆଯାଇପାରେ, ସକାଳେ ଗୋଟେ ମିଶନ ଦିଆଗଲା, ଉପରଓଳି ଗୋଟେ ମିଶନ ଦିଆଯାଇପାରେ। So he is obeying to complete a particular mission. ତେଣୁ ଏଣ୍ଟାୟାର ପ୍ଲାନ୍ ସେ ଜାଣିବେନି, ତାଙ୍କ କମାଣ୍ଡର ପ୍ଲାନ ର କିଛି ପୋର୍ସନ ଜାଣିବେ, ବୁଝିଲେ ନା? ତେଣୁ ପାଇଲଟକୁ କିଛି କରିବାର ନାହିଁ, ମାନେ he was doing his duty for his nation. ସେ ଆସିଥିଲେ ଗୋଟେ ମିଶନ କମ୍ପ୍ଲିଟ କରିବା ପାଇଁ, ଆମକୁ କିଛି ବମ୍ ପକେଇବା ପାଇଁ, ରକେଟ ମାରିବା ପାଇଁ, ଧ୍ୱଂସ କରିବା ପାଇଁ। ଫେଲୁଅର ହେଇଗଲେ, ଧରା ପଡିଗଲେ। ଲକିଲି ବଞ୍ଚିଛନ୍ତି, he has not died with our firing. ସେ ବଞ୍ଚିଛନ୍ତି, ସେଫ୍ ହେଇଗଲେ। India is very nice. India international ପ୍ରୋଟୋକଲକୁ respect କରେ ଆଉ ସେଇ ପ୍ରୋଟୋକଲ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ହଁ, ଡେଫିନେଟଲି ତାଙ୍କଠୁ କିଛି ଇନଫର୍ମେସନ କଲେକ୍ଟ କରାଯିବ ଯେ କଣ ଥିଲା ତମର ମିଶନ, କଣ ଥିଲା ତମର, ସେଠି କେତେ ଜଣ ଅଛନ୍ତି, କେତେ ଏୟାରକ୍ରାଫ୍ଟ ଅଛନ୍ତି, ତମର କଣ ପ୍ଲାନିଂ ଚାଲିଛି। ସିଏ ସେଥିରୁ କେତେଟା ଡିସକ୍ଲୋଜ କରୁଛନ୍ତି, ସେଇଟା ଆମର
ବଟ୍ ସାର୍, ଏଇ ଇନଫର୍ମେସନ କୋଉଠି ନା କୋଉଠି ହେଲ୍ପ ଆଉଟ୍ କରିବ ନା ନାହିଁ ଆମକୁ?
ହଁ, ଟିକେ ହେଲ୍ପ ଆଉଟ୍ କରିବ। ସେ କଣ ସବୁ ଜିନିଷ ସତ କହିବେ କି? ସେ ତ କହିବେ, ମୁଁ ଯେମିତି ଆପଣଙ୍କୁ କହିଲି, ସେ କହିବେ, ଆଜ୍ଞା ମୁଁ କିଛି ଜାଣିନି, ମତେ କୁହାହେଇଥିଲା ଏଇଟା କରିବା ପାଇଁ, ମୁଁ ଆସିଥିଲି, ଆଉ ଏଇଠି ଆପଣ ତ ସଟଡାଉନ କରିଦେଲେ, ଆଉ କଣ। କିନ୍ତୁ ତାଙ୍କୁ ଅନ୍ୟ କିଛି ଇନଫର୍ମେସନ ପଠାଯିବ, ଭାଇ ତମର ଟ୍ରେନିଂ କେମିତି ଅଛି, ଅମୁକ କିଛି, ତମ ପ୍ଲେନରେ କଣ କଣ ଜିନିଷ ମାନେ ଆମେରିକା ସପ୍ଲାଏ କରିଛି, ମାନେ ଆମେ ତ ଜାଣିଛୁ, ତଥାପି ଅନ୍ୟ କିଛି ଆଡିସନାଲ ଏଇ ସବୁ କିଛି ନା କିଛି ସେ ତ ଡିସକ୍ଲୋଜ କରିବେ। କାହିଁକିନା ଯେତେବେଳେ ଧରା ପଡି ଯାଇଛନ୍ତି, ବଞ୍ଚିକିରି ଯିବା ପାଇଁ କିଛି ନା କିଛି ଡିସକ୍ଲୋଜ କରିବେ। ନ କରିପାରନ୍ତି, ଯଦି ଭଲ ଚାଲାକି ହେଇଥିବେ ବିଲକୁଲ ଡିସକ୍ଲୋଜ କରିବେନି।
ସାର୍, ଆତଙ୍କବାଦୀଙ୍କ ସହିତ କେମିତି ସମ୍ପୃକ୍ତି, ସେ ଇନଫର୍ମେସନ କି ମିଳିବ କି?
ହଁ, ସେ ମିଳିବ ଯେ ତାଙ୍କୁ ସେତେ ବେଶୀ କିଛି ଜଣା ନଥିବ, ବୁଝିଲେ ନା? ଇଏ ସବୁ ମାନେ ହାୟର ଲେଭେଲର ହଉଥିବ। ତାଙ୍କୁ ଗୋଟେ ମିଶନଟା କମ୍ପ୍ଲିସନ ପାଇଁ ଦିଆଯାଇଛି। ସେ ମିଶନ କମ୍ପ୍ଲିସନ ଡେଲି ଚେଞ୍ଜ ହୁଏ ମିଶନ, ଏଇ ସମୟରେ ଏଇ ଲେଭେଲ କରିବ। ତେଣୁ ସେ ଏତେ କିଛି ଜାଣନ୍ତିନି, କିନ୍ତୁ କିଛିଟା ତ ନିଶ୍ଚୟ ଜାଣିଛନ୍ତି। କିଛିଟା ତ ନିଶ୍ଚୟ ଜାଣିଛନ୍ତି ନା, ସେଥିଟା ଡିସକ୍ଲୋଜ ହେଇଯିବ। ଆଉ ଯଦି ବୁଦ୍ଧିମାନ, କିଛି କହିବେନି।
ଆଜ୍ଞା, ଯେମିତି ଆପଣ କହୁଛନ୍ତି, ଯୋଉ ପ୍ରୋଟୋକଲ ରହିଛି, ଇଣ୍ଟରନ୍ୟାସନାଲ ପ୍ରୋଟୋକଲ, ତାକୁ ନିଶ୍ଚିତ ରୂପେ ଭାରତ ରେସ୍ପେକ୍ଟ କରେ। ତେଣୁ ଯୋଉ ପାକିସ୍ତାନୀ ପାଇଲଟ ଧରା ପଡ଼ିଛନ୍ତି, ଯାହା ଯିଏ ଉଦ୍ଧାର ହୋଇଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ସିଏ ବର୍ତ୍ତମାନ ଭାରତରେ ସୁରକ୍ଷିତ ବୋଲି କୁହାଯାଇପାରେ। କିନ୍ତୁ ତାଙ୍କଠୁ ଅଧିକ ଇନଫର୍ମେସନ ନିଶ୍ଚିତ ରୂପେ କଲେକ୍ଟ କରିବାକୁ ପ୍ରୟାସ କରାଯିବ, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏଇଭଳି ଭାବରେ ଉତ୍ତେଜନା ବଢ଼ି ବଢ଼ି ଚାଲିଛି, ଏ ଟେନସନର ମାହୋଲ ବଢ଼ି ବଢ଼ି ଚାଲିଛି।